ଓମ୍ ଶାନ୍ତି। ଶ୍ରୀମଦ୍ଭଗବତଗୀତା ରହସ୍ୟ କ୍ରମାଙ୍କ 77, ଦ୍ୱିତୀୟ ଖଣ୍ଡ, ଅଷ୍ଟମ ଅଧ୍ୟାୟ, ଅକ୍ଷର ବ୍ରହ୍ମଯୋଗ, ଭାଗ ପ୍ରଥମ, ଶୀର୍ଷକ ବ୍ରହ୍ମ, ଅଧ୍ୟାତ୍ମ, କର୍ମ, ଅଧିଭୂତ, ଅଧିଦୈବ ଓ ଅଧିଯଜ୍ଞର ତତ୍ତ୍ୱ ନିରୂପଣ। ଶ୍ଲୋକ ଗୁଡ଼ିକ ହେଉଛି ତୃତୀୟରୁ ସପ୍ତମ। ବର୍ତ୍ତମାନ ଶ୍ଲୋକ ଗୁଡ଼ିକ ଶୁଣିବା। ଅକ୍ଷରಂ ବ୍ରହ୍ମ ପରମಂ ସ୍ୱଭାବାଧ୍ୟାତ୍ମମୁଚ୍ୟତେ ଭୂତଭାବୋଦ୍ଭବ କରୋ ବିସର୍ଗଃ କର୍ମସଂଗୀତଃ ଅଧିଭୂତಂ କ୍ଷରୋ ଭାବଃ ପୁରୁଷଶ୍ଚାଧିଦୈବତମ୍ ଅଧିଯଜ୍ଞୋऽହମେବାତ୍ର ଦେହେ ଦେହଭୃତାମ୍ବର ଅନ୍ତକାଲେ ଚ ମାମେବ ସ୍ମରନ୍ ମୁକ୍ତ୍ୱା କଲେବରं ଯଃ ପ୍ରୟାତି ମଦ୍ଭାବं ଯାତି ନାସ୍ତ୍ୟତ୍ର ସଂଶୟଃ। ଯଂ ଯଂ ବାପି ସ୍ମରନ୍ ଭାବं ତ୍ୟଜନ୍ତ୍ୟନ୍ତେ କଳେବରं तं ତମେବୈତି କୌନ୍ତେୟ ସଦା ତଦ୍ଭାବଭାବିତଃ। ତସ୍ମାत् ସର୍ବେଷୁ କାଳେଷୁ ମାମ୍ ଅନୁସ୍ମର ଯୁଧ୍ୟସ୍ୱ ମୟର୍ପିତମନୋର୍ବୁଦ୍ଧି ମାମେ ବଶ୍ୟସ୍ୟ ସଂଶୟମ୍। ଶ୍ଲୋକ ଗୁଡ଼ିକର ଅର୍ଥ। ପରମ ଅକ୍ଷର ହିଁ ବ୍ରହ୍ମ, ସ୍ୱଭାବ ହିଁ ଅଧ୍ୟାତ୍ମ ବୋଲି କଥିତ ହୁଏ। ପ୍ରାଣୀମାନଙ୍କ ସତ୍ତା ଓ ରୂପ ସକଳର ଉତ୍ପତ୍ତିକର ସୃଜନ କ୍ରିୟା କର୍ମ ବୋଲି କଥିତ ହୁଏ। ହେ ଦେହଧାରୀ ଜୀବମାନଙ୍କ ମଧ୍ୟରେ ଶ୍ରେଷ୍ଠ, ପରିବର୍ତ୍ତନଶୀଳ ପ୍ରାକୃତ ପଦାର୍ଥ ସବୁ ଅଧିଭୂତ ଏବଂ ପୁରୁଷ ଅଧିଦୈବ। ମୁଁ ପରମାତ୍ମା ହିଁ ଏହି ଦେହରେ ଅଧିଯଜ୍ଞ ରୂପେ ବିରାଜିତ। ମୃତ୍ୟୁ ସମୟରେ ଯିଏ ମୋତେ ସ୍ମରଣ କରୁ କରୁ ଦେହତ୍ୟାଗ କରି ଗମନ କରନ୍ତି, ସେ ମୋର ଭାବ ପ୍ରାପ୍ତ ହୁଅନ୍ତି, ଏଥିରେ ସଂଶୟ ନାହିଁ। ହେ କୌନ୍ତେୟ, ଅନ୍ତିମ କାଳରେ ଯେଉଁ ଯେଉଁ ଭାବ ସ୍ମରଣ କରି ଦେହତ୍ୟାଗ କରନ୍ତି, ସର୍ବଦା ସେହି ଭାବରେ ତନ୍ମୟ ଚିତ୍ତ ପୁରୁଷ ସେହି ସେହି ଭାବ କେବଳ ପ୍ରାପ୍ତ ହୁଅନ୍ତି। ଅତଏବ ସବୁ ସମୟରେ ମୋତେ ସ୍ମରଣ କର ଏବଂ ଯୁଦ୍ଧ କର। ମୋଠାରେ ମନ ଓ ବୁଦ୍ଧି ଅର୍ପଣ କରିପାରିଲେ ନିଃସନ୍ଦେହରେ ମୋତେ ପାଇବ। ଶ୍ଲୋକ ଗୁଡ଼ିକର ବ୍ୟାଖ୍ୟା। ଗୀତାରେ ବ୍ରହ୍ମକୁ ପରମାତ୍ମାଙ୍କ ପର୍ଯ୍ୟାୟବାଚୀ ହିସାବରେ ଗ୍ରହଣ କରାଯାଇଛି। ପରମାତ୍ମା ନିତ୍ୟ, ଅବିନଶ୍ୱର ଓ ସର୍ବଶ୍ରେଷ୍ଠ। ଅକ୍ଷରಂ ବ୍ରହ୍ମ ପରମମ୍, ଯେ ସବୁଠାରୁ ଶ୍ରେଷ୍ଠ ଏବଂ ସୂକ୍ଷ୍ମ ତାକୁ ପରମ କୁହାଯାଏ। ପରମାତ୍ମା ସ୍ୱୟଂ ସମ୍ପୂର୍ଣ୍ଣ, ତେଣୁ ଅବିଭାଜ୍ୟ। ବ୍ରହ୍ମଲୋକରେ ନିବାସ କରୁଥିବା ଆତ୍ମାମାନଙ୍କ ମଧ୍ୟରେ ଶ୍ରେଷ୍ଠ ଓ ସର୍ବୋଚ୍ଚ ଶିଖରରେ ଅବସ୍ଥାନ କରୁଥିବା ହେତୁ ପରବ୍ରହ୍ମ ପରମାତ୍ମା ପଦବାଚ୍ୟ। ବ୍ରହ୍ମ ଏକ ସ୍ୱର୍ଣ୍ଣିଭ ରକ୍ତିମ ବର୍ଣ୍ଣଯୁକ୍ତ ସୂକ୍ଷ୍ମ ପ୍ରକାଶ ତତ୍ତ୍ୱ ହୋଇଥିବାରୁ ଏହାକୁ ମହତ୍ତତ୍ତ୍ୱ କୁହାଯାଏ। ଏହା ଆତ୍ମା ଓ ପରମାତ୍ମାଙ୍କ ମୂଳ ବାସସ୍ଥାନ। ଆତ୍ମା ଏଠାରୁ ଭୂପୃଷ୍ଠକୁ ଆସି ଶରୀର ଧାରଣ କରେ। ତେଣୁ ଭାବ ଦୃଷ୍ଟିରୁ ବ୍ରହ୍ମକୁ ପରମାତ୍ମାଙ୍କ ଅଂଶ କୁହାଯାଇଛି। ମମେବାଂଶୋ ଜୀବଲୋକେ ଜୀବଭୂତଃ ସନାତନଃ, ଗୀତା ଅଧ୍ୟାୟ 15 ଶ୍ଲୋକ 7। ଏଠାରେ ଆତ୍ମାକୁ ପରମାତ୍ମାଠାରୁ ବିଭାଜିତ ଏକ ଅଂଶ ରୂପରେ ଅର୍ଥ କରିବା ଠିକ୍ ନୁହେଁ। ଭାବାର୍ଥରେ ଆତ୍ମା ହେଉଛି ପରମାତ୍ମାଙ୍କ ସନ୍ତାନ। ପୁତ୍ରକୁ ପିତାର ଅଂଶ କୁହାଯାଏ। ଏହାର ଅର୍ଥ ନୁହେଁ ଯେ ସେ ତାର ପିତାଙ୍କ ଏକ ବିଭାଜିତ ଅଂଶ। ଏଠାରେ ଅଂଶର ଅର୍ଥକୁ ଗୁଣାତ୍ମକ ବା ଭାବାତ୍ମକ ସମ୍ବନ୍ଧରେ ବୁଝିବାକୁ ହେବ। ସେହି ଦୃଷ୍ଟିରୁ ପରମାତ୍ମାଙ୍କ ଯେଉଁ ଗୁଣାତ୍ମକ ସ୍ୱଭାବ ବା ସ୍ୱରୂପ ଚୈତନ୍ୟ ରୂପରେ ଜୀବ ମଧ୍ୟରେ ଅବସ୍ଥିତ, ତାକୁ ଅଧ୍ୟାତ୍ମ ବା ଜୀବାତ୍ମା କୁହାଯାଏ। ଜୀବାତ୍ମାର ସୃଜନାତ୍ମକ ଶକ୍ତିକୁ କର୍ମ କୁହାଯାଏ। ଏହି ସ୍ୱଭାବବଶରେ କାର୍ଯ୍ୟ କରି ହିଁ ପ୍ରକୃତି ବିଶ୍ୱଲୀଳା ପ୍ରକଟ କରିଛି। କର୍ମ ଦ୍ୱାରା ସ୍ୱଭାବର ପରିବର୍ତ୍ତନମୟ ବିକାଶର ଫଳସ୍ୱରୂପ ଯାହା କିଛି ସୃଷ୍ଟି ହୋଇଛି, ତାହା ହିଁ ଅଧିଭୂତ। ଶରୀର ପଞ୍ଚଭୂତରୁ ନିର୍ମିତ। ଏହା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଶୈଶବ, ବାଲ୍ୟ, କୈଶୋର, ଯୌବନ, ପ୍ରୌଢ଼ ଓ ବାର୍ଦ୍ଧକ୍ୟ ଏହିପରି ବିଭିନ୍ନ ପରିବର୍ତ୍ତନ ଦେଇ ଗତି କରେ ଓ ଶେଷରେ ସେହି ପଞ୍ଚଭୂତରେ ମିଶିଯାଏ। ତେଣୁ ଏହି କ୍ଷୟଶୀଳ ଶରୀର ଅଧିଭୂତ ଅଟେ। ଗୀତାରେ ଏହାକୁ କ୍ଷେତ୍ର ବା କ୍ଷର ପୁରୁଷ ନାମରେ ମଧ୍ୟ ବର୍ଣ୍ଣନା କରାଯାଇଛି। ପ୍ରଜାପିତା ବ୍ରହ୍ମା ହିଁ ଅଧିଦେବ। ସେ ଏହି ମନୁଷ୍ୟ ସୃଷ୍ଟିରେ ପ୍ରଥମ ପୁରୁଷ ଆଦିଦେବ। ତାଙ୍କ ମାଧ୍ୟମରେ ପରମାତ୍ମା କଳିଯୁଗୀୟ ଆସୁରୀ ଦୁନିଆର ମହାବିନାଶ କରି ସତ୍ୟଯୁଗୀୟ ଦୈବୀ ଦୁନିଆର ପୁନଃ ପ୍ରତିଷ୍ଠା କରନ୍ତି। ନୂତନ ସୃଷ୍ଟି ସ୍ଥାପନାରେ ପରମାତ୍ମାଙ୍କ ମାଧ୍ୟମ ଭାବରେ ବ୍ରହ୍ମା ମୁଖ୍ୟ ଭୂମିକା ଗ୍ରହଣ କରିଥିବାରୁ ସେ ସତ୍ୟଯୁଗର ପ୍ରଥମ ପୁରୁଷ ଶ୍ରୀକୃଷ୍ଣ ରୂପରେ ଜନ୍ମଗ୍ରହଣ କରନ୍ତି। ପରମାତ୍ମା ବ୍ରହ୍ମା ଶରୀରରେ ଥାଇ ଗୀତା ଜ୍ଞାନ ଶୁଣାଉଥିବାରୁ କହୁଛନ୍ତି, ଅଧିଯଜ୍ଞ ଅହମ୍ ଏବାତ୍ର ଦେହେ, ଅର୍ଥାତ୍ ଏହି ଦେହରେ ମୁଁ ହିଁ ଅଧିଯଜ୍ଞ ଅଟେ। ଅଧିଦୈବଙ୍କ ମଧ୍ୟରେ ଅବତରିତ ଅଧିଯଜ୍ଞଙ୍କ ନିର୍ଦ୍ଦେଶିତ ମାର୍ଗରେ ପରିଚାଳିତ ହୋଇ ମଣିଷ ଯେଉଁ କର୍ମ କରେ, ସେସବୁ ଯଜ୍ଞରେ ପରିଣତ ହୋଇଯାଏ। ଜନ୍ମ ଓ ମୃତ୍ୟୁ ଗୋଟିଏ ମୁଦ୍ରାର ଉଭୟ ପାର୍ଶ୍ୱ ସଦୃଶ। ଜନ୍ମ ହେଲେ ମୃତ୍ୟୁ ସୁନିଶ୍ଚିତ। ମୃତ୍ୟୁ ପରେ ପୁନର୍ଜନ୍ମ ଅବଶ୍ୟମ୍ଭାବୀ। ମୃତ୍ୟୁ ବ୍ୟକ୍ତିର ଶେଷ ନୁହେଁ। ଅନ୍ତିମ ସମୟରେ ବ୍ୟକ୍ତିର ମନରେ ଯେଉଁ ଚିନ୍ତା ଓ ଭାବ ଥାଏ, ସେହି ଅନୁରୂପ ସେ ତାର ପରବର୍ତ୍ତୀ ଜନ୍ମରେ ଜୀବନ ଧାରଣ କରେ। ପାପ ପୁଣ୍ୟ କର୍ମ ଆଧାରରେ ମଣିଷ ଆତ୍ମା କୀଟ ପତଙ୍ଗ, ପଶୁପକ୍ଷୀ ଆଦି 84 ଲକ୍ଷ ଇତର ବା ପାପ ଯୋନିରେ ଭ୍ରମଣ କରି ଶେଷକୁ ଶ୍ରେଷ୍ଠ ମାନବ ଯୋନିରେ ଜନ୍ମଗ୍ରହଣ କରେ ବୋଲି ଯେଉଁ ପୌରାଣିକ ବିଶ୍ୱାସ ଅଛି, ତାହା ନିରାଧାର ଓ ଭ୍ରମାତ୍ମକ। ଯେପରି ବୀଜ, ସେହି ଅନୁରୂପ ବୃକ୍ଷ ଉତ୍ପନ୍ନ ହୁଏ। ସେହି ଦୃଷ୍ଟିରୁ ମଣିଷ ଆତ୍ମା କେବଳ ମଣିଷ ଶରୀର ଧାରଣ କରି ଜନ୍ମ ହୁଏ। କର୍ମ ଓ ମୃତ୍ୟୁକାଳୀନ ଭାବ ଅନୁସାରେ ତାର ପରବର୍ତ୍ତୀ ଜନ୍ମ ମାନବ ଯୋନିରେ ଶ୍ରେଷ୍ଠ ବା ଇତର, ଧନୀ ବା ଦରିଦ୍ର, ଜ୍ଞାନୀ ବା ମୂର୍ଖ ଇତ୍ୟାଦି ପରିବାରରେ ହୁଏ ଓ ପୂର୍ବଜନ୍ମର ସଂସ୍କାର ଅନୁସାରେ କର୍ମରେ ପ୍ରବୃତ୍ତ ହୁଏ। ପରମାତ୍ମା ସ୍ପଷ୍ଟ କହିଛନ୍ତି ଯେ ମୃତ୍ୟୁର ସଙ୍ଗୀନ ମୁହୂର୍ତ୍ତରେ ମଧ୍ୟ ଯିଏ ପରମାତ୍ମାଙ୍କୁ ସ୍ମରଣ କରି ଶରୀର ତ୍ୟାଗ କରନ୍ତି, ସେ ତାଙ୍କ ଭାବ ପ୍ରାପ୍ତ ହୁଅନ୍ତି ଏବଂ ତାହା ହୁଏ କର୍ମର ଶେଷ ପରିଣତି। ବ୍ୟକ୍ତିର ଅନ୍ତିମ କ୍ଷଣରେ କେଉଁ ସ୍ମୃତି ବା ଭାବ ଜାଗ୍ରତ ହେବ, ତାହା ନିର୍ଭର କରେ ତାର ସମଗ୍ର ଜୀବନ କାଳର କର୍ମ ଉପରେ। ସେଥିପାଇଁ ଜୀବନର ପ୍ରତିକ୍ଷଣକୁ ନିରନ୍ତର ପରମାତ୍ମାଙ୍କ ସ୍ମୃତିରେ ଓ ସତ୍କର୍ମରେ ବିନିଯୋଗ କରିବା ଉଚିତ। ମନୁଷ୍ୟର ବର୍ତ୍ତମାନ ଜୀବନ ତାର ପୂର୍ବଜନ୍ମର କର୍ମଫଳର ପରିଣାମ। ଚୈତନ୍ୟର ସୃଜନ ଶକ୍ତି ଅଛି। ବ୍ୟକ୍ତି ଯାହା ଚିନ୍ତା କରେ, ବିଶ୍ୱାସ ଓ ଶ୍ରଦ୍ଧା ସହିତ ଯେଉଁଥିରେ ନିବିଷ୍ଟ ହୁଏ, ସେସବୁ ସଂସ୍କାର ରୂପରେ ତାର ଆତ୍ମାରେ ଅଙ୍କିତ ହୋଇଯାଏ। ମୃତ୍ୟୁର ଅନ୍ତିମ କ୍ଷଣରେ ଏହି ସଂସ୍କାର ମନର ଭାବ ରୂପେ ଅଭିବ୍ୟକ୍ତ ହୁଏ। ଜୀବନରେ କିଛି ନ କରି ବା ପାପମୟ ଜୀବନ ବିତାଇ ମୃତ୍ୟୁ ସମୟରେ କାନରେ ଭଗବାନଙ୍କ ନାମ ଶୁଣାଇଲେ କିମ୍ବା କାଶୀ ବା ଗଙ୍ଗା କୂଳକୁ ନେଇ ଗଲେ ମୁକ୍ତି ବା ପରମ ଗତି ଲାଭ ହୁଏ ନାହିଁ। ଏହିପରି ଯେଉଁମାନେ ବିଶ୍ୱାସ କରନ୍ତି, ତାହା ଭ୍ରାନ୍ତ କୁସଂସ୍କାର। ମୃତ୍ୟୁ ସମୟରେ ମନକୁ ଈଶ୍ୱରୀୟ ସ୍ମୃତି ବା ଦିବ୍ୟ ଭାବରେ ଅବିଚଳିତ ରଖିବା ପାଇଁ ହେଲେ ଆମର ସମଗ୍ର ଜୀବନକୁ ତଦନୁରୂପ ଚିନ୍ତା ଓ କର୍ମରେ ପରିଚାଳିତ କରିବାକୁ ପଡ଼ିବ।
ମନୁଷ୍ୟ ଶରୀର କ୍ଷଣଭଙ୍ଗୁର। କାଳର କରାଳ ଗ୍ରାସରେ ଆମେ କେବେ ଯେ ପତିତ ହୋଇଯିବା, ଏକଥା କେହି କହିପାରିବେ ନାହିଁ। ସମଗ୍ର ଜୀବନ କାଳରେ ଯେଉଁ ବିଷୟ ଚିନ୍ତା ଓ ଚେତନାରେ ମିଶି ରହିଥାଏ, ମୃତ୍ୟୁ ସମୟରେ ତାହା ହିଁ ଉଦୟ ହୁଏ। ଅନ୍ତମତି ସ୍ୱଗତି। ମୃତ୍ୟୁକାଳୀନ ମନର ଅବସ୍ଥା ପରଜନ୍ମରେ ଜୀବନଯାତ୍ରାର ଗତିପଥ ନିର୍ଦ୍ଧାରଣ କରେ। ଯାହା ବିତିଯାଇଛି ଆଉ ତାହା ଫେରିବ ନାହିଁ। ବର୍ତ୍ତମାନ ଆମ ହାତରେ ଅଛି। ତେଣୁ ଜୀବନର ଏହି ମୁହୂର୍ତ୍ତରୁ ଆମେ ଗୋଟିଏ କ୍ଷଣ ମଧ୍ୟ ନଷ୍ଟ ନ କରି ଈଶ୍ୱରୀୟ ସ୍ମୃତି ଓ କର୍ମରେ ନିଜକୁ ନିୟୋଜିତ କରିଦେବା ଉଚିତ। ଏହା କଠିନ ହେଲେ ମଧ୍ୟ ଅସମ୍ଭବ ନୁହେଁ। ନିତ୍ୟ ନିରନ୍ତର ଅଭ୍ୟାସ ଦ୍ୱାରା ଏହା ଦିନେ ସ୍ୱାଭାବିକ ହୋଇଯିବ। ଯେତେବେଳେ ମନ ବୁଦ୍ଧି ନିତ୍ୟ ନିରନ୍ତର ପରମାତ୍ମାଙ୍କ ସ୍ମୃତିରେ ସ୍ଥିର ରହିବ, ସେତେବେଳେ ଆମର ସମସ୍ତ କର୍ମ ସାକ୍ଷାତ ଭାବରେ ତାଙ୍କ ଦ୍ୱାରା ପ୍ରେରିତ ହେବ ଓ ସମସ୍ତ ସାଂସାରିକ କର୍ମ କରି ମଧ୍ୟ ଆମେ ତାକୁ ବିସ୍ମୃତ ହେବା ନାହିଁ। ଆମର ଚିନ୍ତା ଚେତନାରେ ସର୍ବଦା ତାଙ୍କର ସ୍ମୃତି ହିଁ ଛାଇ ଯାଇଥିବ। ସେତେବେଳେ ଆମର ସମଗ୍ର ଜୀବନ ଯୋଗଯୁକ୍ତ ହୋଇପଡ଼ିବ। ଏହା ହେଉଛି ପରମାତ୍ମା ପ୍ରାପ୍ତି ଓ ମୁକ୍ତିର ଏକମାତ୍ର ଉପାୟ। ବର୍ତ୍ତମାନ ଏହି ପ୍ରକରଣଟି ଏଠାରେ ସମାପ୍ତ ହେଲା। ଆଜିର ଆଲୋଚନା ଆପଣଙ୍କୁ କିପରି ଲାଗିଲା, ମତାମତ ନିଶ୍ଚୟ ଲେଖି ଜଣାଇବେ। ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ କରନ୍ତୁ। ଏହି ପ୍ରକରଣଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ ବଟନରେ ଟିପ ମାରନ୍ତୁ। ଗୀତାର ପ୍ରଚାର ପ୍ରସାର ପାଇଁ ଏହାକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଈଶ୍ୱର ଆପଣ ସମସ୍ତଙ୍କର କଲ୍ୟାଣ କରନ୍ତୁ।